ଆଜିର ଭିଡ଼ିଓରେ କିଛି ନୂଆ ଅଛି, ଯେମିତି ମୋ ପୁଅ ଡ୍ରଇଂ ପେପରରେ ଦେଖନ୍ତୁ, ଡ୍ରଇଂ ପେପର ଅଛି, ସେଠି ଅଠା ପେଷ୍ଟ ମୁଁ କିଛି ମାଚିସ୍ କାଠି କଲେକ୍ସନ୍ କରିଛି। ତାହେଲେ ଆସନ୍ତୁ ଦେଖିବା ମୋ ପୁଅ କେମିତି ସେଗୁଡ଼ାକୁ ଜଏଣ୍ଟ କରୁଛନ୍ତି। ଏଗୁଡ଼ା ବି ଛୁଆଙ୍କର ନୀତି ଶିକ୍ଷା, ମାନେ କିଛି ଗୋଟେ ଶିକ୍ଷା ସେଥିରେ, ଆଉ ସେଥିରେ ତାଙ୍କର ମଧ୍ୟ ବିକାଶ ଅଛି। କ'ଣ ବିକାଶ ଅଛି, କେମିତି ଶିଖିବେ, ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ବାବା, ଏଠି ଅଠା ପେଷ୍ଟ ହବ। ଏଇଟା ଗୋଟେ କ'ଣ ଚତୁର୍ଭୁଜ।
ଚତୁର୍ଭୁଜ।
ମୁଁ ତୁମକୁ ଟିକେ ସାହାଯ୍ୟ କରିଦଉଛି। କ'ଣ ସାହାଯ୍ୟ କରୁଛି? ୟା ଭିତରେ ଅଠା ଲଗେଇ ଦଉଛି। ହେଁ, ଅଠା ପେଷ୍ଟ କରିଦଉଛି। ତୁମେ ଏମିତି ଲଗେଇବ। ଅଠା ପେଷ୍ଟ କରିଦଉଛି, ବାହାରକୁ ଯିବନି। ଏ ଅଠା ଯୋଉ ବାହାରକୁ ଦବନି, ନହେଲେ ଅସୁନ୍ଦର ଲାଗିବ। ଚାରିପଟେ ଅଠା ହେଇଗଲା। ବର୍ତ୍ତମାନ ତୁମକୁ ମୁଁ ମାଚିସ୍ କାଠି ଦଉଛି। ତୁମେ ତୁମ ମନରୁ କେମିତି ଭାବରେ ସଜେଇବ ତାକୁ କର। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଷ୍ଟାର୍ଟ କରିଦେଲେଣି ସଜେଇବା। ଗୁଡ୍, ବଢ଼ିଆ ହଉଛି। ଲଗାଅ ଲଗାଅ। ଏଥିରେ ମଧ୍ୟ ଫ୍ରେଣ୍ଡସ୍ ପିଲାଙ୍କର ମାନସିକ ବୃଦ୍ଧି ହେବ, ମାନସିକର ବିକାଶ ହେବ ତାଙ୍କର, ଆଉ ବହୁତ ଏନ୍ଜୟ କରିକି ପିଲାମାନେ କରିବେ, ବହୁତ ଖୁସି ହେବେ। ଖାଲି ଟାଇମ୍ରେ ମଧ୍ୟ ସିଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ମୋ ପୁଅ ଲଗାଉଛନ୍ତି। ପିଲା ତାଙ୍କ ମନରୁ କରିବେ, ସେ ଯେମିତି କରନ୍ତୁ, ତାଙ୍କର ଭୁଲ ଆମେ ବାଛିବାନି, ତାଙ୍କୁ ଆହୁରି ଉତ୍ସାହ କରିବା। ଆମେ ସେ କଭର ପୁରା କରିସାରିଲା ପରେ ବାବା ଏମିତି ହେଲା, ଏଇଟା ହେବା କଥା ନୁହେଁ, ତାପରେ ଆମେ କହିବା। ସେ ତାଙ୍କ ମନରୁ ଟିକେ ଜାକି ଜାକି ଦେବା, ଏମିତି ଜାକି ଜାକି ଦେଲେ ଏଟାକୁ ଟିକେ ଲାଗିକି ରହିବ। ଲଗାଅ। ଏଥିରେ ସୃଜନଶୀଳତାର ବିକାଶ ମଧ୍ୟ ଅଛି, ଆଉ ମାନସିକର ବିକାଶ ଅଛି। ଛୁଆ ଫୁର୍ତ୍ତି ହେଇକି କରିବେ, ଆଉ ବାପା ମା ବି ବହୁତ ମାଇଣ୍ଡ ଫ୍ରେଶ୍ ହେଇକି କରିବେ। ନିଅ। ବାପା ମାଙ୍କର କିଛି ଟେନସନ୍ ନଥିବ। ଛୁଆକୁ ଏସବୁ ଦେଇଦେଲେ ସେ ଖେଳ ଆକାରରେ ଖେଳିବ, ଖୁସି ହେବ ମଧ୍ୟ, ତାର ବିକାଶ ମଧ୍ୟ ହେବ, ଆଉ ଖାଲି ଟାଇମରେ କିଛି ନୂଆ ଶିକ୍ଷା ମଧ୍ୟ ଶିଖିବ। ଆଉ ନେବ? କେମିତି ଲାଗୁଛି ବାବା?
ବଢିଆ ଲାଗୁଛି।
ଆମେ ନେଇଛୁ ଡ୍ରଇଂ ପେପରଟି ୟେଲୋ କଲର, ଆପଣ ଯେକୌଣସି କଲର ବି ଆପଣ ନେଇପାରିବେ। ହ୍ୱାଇଟ୍ କଲର ବି ଆହୁରି ଭଲ ଲାଗିଥାନ୍ତା। ମାଚିସ୍ କାଠିରେ କେମିତି ଅଠା ପେଷ୍ଟ କରି କରାଉଛି। ଆଉ ଛୁଆଙ୍କୁ ଟିକେ ଆପଣ ହେଲ୍ପ କରିବେ କ'ଣ, ଟିକେ ଆପଣ ଗୋଟେ ଚିତ୍ର ତିଆରି ଦେବାରେ ସାହାଯ୍ୟ କରିଦେବେ, ତା ଭିତରେ ପିଲା କରିବେ, କିମ୍ବା ଯେକୌଣସି ଆପଣ ଗୋଟେ ଜିନିଷ ମାନେ କାଗଜରେ ବି ତାକୁ ଗୋଲ କରିକି ରଖିପାରିବେ, ତାକୁ ଚାରିକଣିଆ କରି ରଖିପାରିବେ, ଯେକୌଣସିଥିରେ ବି ସେ ପେଷ୍ଟ କରିପାରିବେ। ବର୍ତ୍ତମାନ ସେଇଟା ମଧ୍ୟ ବି ମୁଁ ଦେଖେଇଦେବି। ବର୍ତ୍ତମାନ ଏଇଟା ହେଉଛି ତ୍ରିକୋଣ। ତ୍ରିକୋଣ ମଧ୍ୟରେ ବି ଆମେ ପେଷ୍ଟ କରିପାରିବା ମାଚିସ୍ କାଠିରେ।
ସିଏ ବି ବହୁତ ସୁନ୍ଦର ଭାବରେ ହେଇପାରିବ। ଆମେ ଏଇଗୁଡ଼ାକୁ ଯାହା ପେଷ୍ଟ କରିଛନ୍ତି ଟିକେ ଜାକି ଜାକି ଦେଲେ ସେଗୁଡ଼ାକୁ। ଦେଖନ୍ତୁ, ମୋ ପୁଅ କେତେ ସୁନ୍ଦର ଭାବରେ କଲେ ତାଙ୍କ ମନରୁ। ଆଉ ତାଙ୍କର ବାବା ଦେଖ, ଏଇଠି ତାଙ୍କର ଆମେ ଶିଖେଇବା। ଯଦି ଆମକୁ କିଛି ଟିକେ ଅସୁବିଧା ଲାଗିଲା, ମାନେ ଏଇଟା ହେବା କଥା ନି, ଏମିତି କି ସେମିତି। ଆଚ୍ଛା, ଏଇଟା ଯଦି ତୁମେ ଏମିତି ସିଧା ହେଇକି ଲଗେଇଥାନ୍ତ କିମ୍ବା ଏପଟକୁ ଲଗେଇଥାନ୍ତ, ଆଉ ଟିକେ ଫୁଲ ଭଳିଆ ଦେଖାଇଥାନ୍ତା କିମ୍ବା ସେଟା କଭର ହେଇଥାନ୍ତା। ଆଉ ଟିକେ ଅଭ୍ୟାସ କରିକି କଲେ ହେଇଯିବ। ଏଇଠି ମଧ୍ୟ ମାଚିସ୍ କାଠିରେ ଆମେ କରିପାରିବା। ଆଉ ଗୋଟେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ତ୍ରିକୋଣ। ଏଇ ତ୍ରିକୋଣ ମଧ୍ୟରେ ମୁଁ ଗୋଟେ ତୁମକୁ ଶିଖେଇଦେଲି, ଆଉ ଗୋଟେ ତୁମେ ଏଇଠି କର। ନିଅ, ଅଠା ଲଗାଅ, ତା ଭିତରେ ଅଠା ଲଗାଅ। ବାହାରକୁ ବାହାର କରିବନି, ତା ଚାରିପଟେ ଅଠା ଲଗେଇ ଦିଅ। ଏପଟେ ଲଗାଅ, ଅଳ୍ପ ଅଳ୍ପ ଲଗାଅ, ହାତରେ ଲାଗିଯିବ। ଏଠି ଲଗାଅ, ଏପଟେ। ବାସ୍ ଥାଉ, ବାସ୍ ଥାଉ, ଦିଅ। ଏବେ ଅଠା କାମ ସରିଯାଇଛି। ଏବେ ଆମେ ଆଉ ଗୋଟେ ମାଚିସ୍ କାଠି ଆଣିବା, ଯାହାକୁ ତୁମେ, ମୁଁ ମାଚିସ୍ କାଠି ଦଉଛି, ତୁମେ ତାକୁ ଜଏଣ୍ଟ କର ସୁନ୍ଦର ଭାବରେ। ଏଇଟା ଯେମିତି କଲ, ଟିକେ ଅଲଗା ପ୍ରକାର କରିବ, ବାହାରକୁ ଦବନି, ସେ ଭିତରେ କଲେ ଭଲ ଲାଗିବ। ଟିକେ ଜାକି ଜାକି ଦେଲେ ଅଠା ପେଷ୍ଟ ହେଇକି ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ତ୍ରିକୋଣ ଭିତରେ ମାଚିସ୍ କାଠି କେମିତି ପେଷ୍ଟ ହେଉଛି। ମୁଁ ପୂର୍ବ ଭିଡ଼ିଓରେ ଦେଖିଥିଲି, ଆମ ଭିଡ଼ିଓ ଥିଲା, ପୂର୍ବ ଭିଡ଼ିଓରେ କିଛି ବି ଶିଖାଇଥିଲା ଯେମିତି ଆମେ ପେଷ୍ଟ ଡାଲିରେ କରିପାରିବା, ପନିପରିବାରେ କରିପାରିବା, ଫୁଲରେ କରିପାରିବା, ବିଭିନ୍ନ ପ୍ରକାର ପତ୍ର, ଷ୍ଟାଇଲିଷ୍ଟ ପତ୍ରରେ କରିପାରିବା। ଛୁଆ ଶିଖିବେ, ବହୁତ ବଢ଼ିଆ ଶିଖିବେ, ତାଙ୍କର ମାନସିକର ବିକାଶ ହେବ, ଖୁସିରେ କରିବେ, ବହୁତ ବଢ଼ିଆ ଖୁସିରେ କରିବେ। ଏଇଟା ଛୁଆ ମା ବାପାଙ୍କ ପାଇଁ ଗୋଟେ ଟାଇମ୍ ପାସ୍ ଭଳିଆ, ଯେଉଁ ଟେନସନ୍ ହେଇଥାନ୍ତି, ଟେନସନ୍ ବି ହେବେନି, ଛୁଆଙ୍କୁ ଦେବେ, ଏଇଟା ଶିଖି ସିଏ ବହୁତ ଆକର୍ଷଣ ଲାଗିବ ସେଗୁଡ଼ା ଶିଖିବା ପାଇଁ, ଆଉ ବହୁତ ବଢ଼ିଆ ଭାବରେ ସେ ଶିଖି ବି ପାରିବେ। ଲଗାଅ। ତାଙ୍କ ମନରୁ ସେ ଯେମିତି ତାଙ୍କ ମନରେ ଆସିବ, ଛୋଟ ଛୁଆ ସେ ତାଙ୍କ ମନରେ ଯେମିତି ଆସିବ, ବୟସ ଅନୁସାରେ ତାଙ୍କର ବୁଦ୍ଧି ଥାଏ। 3 ବର୍ଷରୁ 6, 5 ବର୍ଷର ପିଲା ଟିକେ ଟିକେ ଧୀରସ୍ଥିର ଭାବରେ କରିବେ। 4ରୁ 6 ବର୍ଷ ପିଲା ଟିକେ ଟିକେ ସ୍ପିଡ଼ରେ କରିବେ, ତାଙ୍କ ଆଇଡ଼ିଆ ଟିକେ ଅଲଗା ପ୍ରକାର ଥାଏ। ସେ କେମିତି ସବୁ କରିବେ, ଗୋଟେ ଗୋଟେ ନେଇକି କର, ଟିକେ ଜାକି ଜାକି ଦିଅ, ଜାକି ଜାକି ଦିଅ, ବାହାରକୁ ବାହାର କରନି। ଯୋଉମାନେ ଯୋଉ ଛୁଆ ଟିକେ ଚୁପଚାପ ରହୁଥିବେ, ତାଙ୍କୁ କରିବା ସେ ଟିକେ କରିବା ପାଇଁ ମନୋବୃତ୍ତି ଦେବେନି, ତାକୁ ଏସବୁ ଦେଖେଇଲେ ସେ ଅଟୋମେଟିକ୍ ଖୁସି ହେଇକି ଛୁଆ କରିବେ, ନିଶ୍ଚୟ କରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ହେଉଛି ରେଡ୍ କଲର୍ ସୂତା। ଆପଣ ହ୍ୱାଇଟ୍ କଲର୍ ବି ନେଇପାରିବେ, ଯେକୌଣସି କଲର୍ ବି ନେଇପାରିବେ। କଲର୍ ମଧ୍ୟ ମୁଁ ରେଡ୍ କଲର୍ ନେଇଛି, ଆଉ ଆପଣ ଯେକୌଣସି କଲର୍ ବି ନେଇପାରିବେ। ଛୁଆ ଦେଖିବେ ପାଣି, ବାଲି, କାଦୁଅରେ ବହୁତ ଇଏ ହୁଅନ୍ତି, ରଙ୍ଗ ତାଙ୍କୁ ଖେଳିବା ପାଇଁ ବେଶୀ ଭଲ ଲାଗେ। ଆପଣ କହୁଥିବେ ଏଇ ରଙ୍ଗ ଛୁଆଙ୍କ ପାଇଁ ଭଲ ନୁହେଁ, କିନ୍ତୁ ଏ ରଙ୍ଗ ଖେଳିବା ପାଇଁ ବେଶୀ ସେ ଭଲ ପାଆନ୍ତି। ଆଉ ଏଥିରେ ମଧ୍ୟ ତାଙ୍କର ଡେଭଲପ୍ ଅଛି, ବିକାଶ ଅଛି। ଦେଖନ୍ତୁ, ଗୋଟେ ସୂତାରେ କଲର୍, ମାନେ କଲର୍ରେ ତାକୁ ପୁରା ବୁଡ଼େଇ ଦେବେ। ବୁଡ଼େଇ ସାରିଲା ପରେ ଗୋଟେ ହ୍ୱାଇଟ୍ ପେପର ହଉ, ଯେକୌଣସି ପେପର ଆପଣ ବି ନେଇପାରିବେ। ସେ ପେପରରେ ତାକୁ ଦେଖନ୍ତୁ କିଭଳି ଭାବରେ ହାତ କଲର୍ ତ ନିଶ୍ଚୟ ଛୁଆ ହେବେ, ଆଉ ଛୁଆ ଏମିତି କଲର୍ ହେବା ପାଇଁ ବେଶୀ ପସନ୍ଦ କରନ୍ତି। ତାକୁ ଆପଣ ଏମିତି ଗୋଲ ଆକାରରେ ନେଇପାରିବେ, ଗୋଲ କରିପାରିବେ, ଯେମିତି ରଖିବା କଥା ବି ଆପଣ ରଖିପାରିବେ। ଦେଖନ୍ତୁ, ଏମିତି ରଖିଦେବେ, ଟିକେ ଯୋଉ ଏପଟକୁ ଟିକେ ଲମ୍ବେଇ ଦେବେ ସୂତାଟି, ତାପରେ ତାକୁ ଏମିତି ଜାକି ଦେବେ, ଜାକିକି ଟିକେ ପ୍ରେସ୍ କରିକି ରଖିବେ। ଆଉ ସୂତାଟିକୁ ବାବା ଟାଣିଲ, ଆସ୍ତେ ଆସ୍ତେ ଟାଣ, ସୂତାଟିକୁ ଟାଣ, ଆସ୍ତେ ଆସ୍ତେ ଟାଣ, ଆସ୍ତେ ଆସ୍ତେ ପୁରା ଟାଣିବ, ତଳକୁ ଟାଣ। ମୁଁ ଟିକେ ହେଲ୍ପ କରିଦେଉଛି, ଛୁଆ ଜାଣିପାରୁନାହାନ୍ତି। ବର୍ତ୍ତମାନ ମୁଁ କଭରଟିକୁ ଉଠେଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କଲର୍ ଏଇ ଯେଉଁ ପକେଇବା ପାଇଁ ଦେବେନି, ଟିକେ ପଡ଼ିଯାଇଛି, କିନ୍ତୁ ଏଇଟା ସୁନ୍ଦର ଭାବରେ ହେଇପାରିବ। ଦେଖନ୍ତୁ, ଗୋଟେ ଗୋଲାପ ଫୁଲ ଭଳି ଆକୃତିର ହେଇଯାଇଛି, ଗୋଲାପ ଫୁଲ ଭଳି ଆକୃତିର ହେଇଯାଇଛି। ଆଉ ତାକୁ ଟିକେ ଆପଣ ଆହୁରି ଅନ୍ୟ ବି କରିପାରିବେ। ଦେଖନ୍ତୁ, ମୁଁ ପେପରଟିକୁ ଲଉଟେଇ ଦେଇଛି। ପେପର ଆଉ ଆପଣ ଅଲଗା ପେପରରେ ବି କରିପାରିବେ। ଯେହେତୁ ଏଠି ଦେଖନ୍ତୁ ଏମିତି କଭର ପୁରା ହେଇଯାଇଛି, ଛାଡ଼, ଏମିତି ରଖି ଦିଆଯାଇଛି। ତାକୁ ତା ଉପରେ ପେଷ୍ଟ ନିଶ୍ଚୟ କରିବେ, ପ୍ରେସ୍ ଏଟାକୁ ଜାକିକି ରଖିବେ। ଟିକେ ଛାଡ଼ିଲ, ଟିକେ ଛାଡ଼, ଛାଡ଼ ଟିକେ, ମୁଁ କରିଦେଉଛି। ଦେଖନ୍ତୁ, ୟାକୁ ଆମେ ଆସ୍ତେକି ଯେଉଁଭଳି ଭାବରେ ଆମେ ଟାଣିଦେଲେ ସେ ଗୋଟେ ଚିତ୍ର ନିଶ୍ଚୟ ହେଇଯାଇଥିବ। ଗୋଟେ ଯେକୌଣସି ପାଖରେ ଚିତ୍ର ହେଇଯିବ। ଛୁଆ ତାକୁ ଖେଳିବେ। ଦେଖନ୍ତୁ, ମୋ ପୁଅ ସେ କଲର୍ ଫଲର୍ କିଛି ମାନୁନି, ଆଉ ସେ ବହୁତ ସୁନ୍ଦର ଭାବରେ କରିଦେଇଛି ଗୋଟେ ଫୁଲ। ଛୁଆ ଏମିତି କଲର୍ରେ ଖେଳିବା ପାଇଁ ବେଶୀ ପସନ୍ଦ କରନ୍ତି। ସେ ଫୁଲଟିକୁ ପୁରା କଭର ମାନେ କେମିତି କରିଦେଲେଣି। ଆମେ ତାଙ୍କୁ ବହୁତ ଖୁସିରେ। ବାବା, କଲର୍ କରିବା ପାଇଁ ଭଲ ଲାଗୁଛି? ସୂତାଟିକୁ ଏମିତି କରିବ, ସୂତାଟିକୁ ଏଇଟା ଟିକେ ଲମ୍ବା ସୂତା ହେଇଛି, ଛୋଟ ସୂତା ହେଲେ ଆହୁରି ବଢିଆ ଲାଗିବ। ଗୋଟେ ଫୁଲଟେ ତିଆରି ହେଇଯିବ ନିଶ୍ଚୟ, ବହୁତ ବଢିଆ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ତାଙ୍କ ହାତରେ ତିଆରି ଥିବା ଅଠା ପେଷ୍ଟ କେତେ ସୁନ୍ଦର ଲାଗୁଛି। ଛୁଆ ଆଉ ଟିକେ ଭଲ ଭାବରେ କରିବେ। ଦେଖନ୍ତୁ, ତାଙ୍କୁ ଆମେ ଟିକେ ହେଲ୍ପ କରିବା। କ'ଣ ଗୋଟେ ଗୋଲ ହଉ କିମ୍ବା ଚାରିକୋଣି ହଉ କିମ୍ବା ଚିତ୍ର, ଯେକୌଣସି ପଶୁପକ୍ଷୀ ହଉ, ଫୁଲ ହଉ, ଯେକୌଣସି ଚିତ୍ର ଆମେ ଟିକେ ତାଙ୍କୁ ସାହାଯ୍ୟ କରିଦେବା ପାଇଁ। ତାପରେ ତାଙ୍କୁ କହିବା ଅଠା ପେଷ୍ଟ କରିବେ କି ଏଇଟା ଲଗେଇବେ। ତାଙ୍କ ମନ ଭିତରେ ତାଙ୍କୁ ପଚାରିବା କେଉଁ ଜିନିଷଟା ଲଗେଇଲେ ତାଙ୍କ ମନ କେଉଁଟା ହେଉଛି, ଖୁସିରେ ସେ ଛୁଆ କରିବେ। ଆଉ ମାଚିସ୍ କାଠିରେ ଏଇଭଳି ଭାବରେ ହେବ। ଆଉ ଆପଣ ନେଇପାରିବେ, ଗୋଲ ର ନେଇପାରିବେ ମାଚିସ୍ କାଠିରେ ମଧ୍ୟ। ସେଠି ଏଇ ମାଚିସ୍ କାଠିଟି ଦେଖନ୍ତୁ, ଏଇ ମାଚିସ୍ କାଠି ବି ଆମେ ଅଠା ଲଗେଇକି, ୟା ଉପରେ ଅଠା ଲଗେଇକି ଆମେ ସେ ମାଚିସ୍ ଯେଉଁ ଭିତରେ କାଠି ଅଛି ସେ କାଠିକୁ ବି ପେଷ୍ଟ କରିବା, ସୁନ୍ଦର ଲାଗିପାରିବ। ଛୁଆ ତାଙ୍କର ବହୁତ ଖୁସିରେ ସେଟା ବି ଖେଳିବେ। ଆଉ ଯେକୌଣସି ମାନେ ପେପର ନେଇକି ବି, ଯେକୌଣସି କଲର ପେପର ନେଇକି ବି ଆପଣ ସେଟାକୁ ଛୁଆଙ୍କୁ ଦେବେ, ସେ ତାଙ୍କର ନିଜେ କଲର କରିବେ। ମୋ ପୁଅ ପୁରା ରଙ୍ଗ କଲରରେ ପୁରା ଗାଧେଇ ପଡ଼ିଲାଣି, ତାକୁ ବହୁତ ଖୁସି ଲାଗୁଛି। ସେମିତି ଛୁଆ ଖୁସିରେ ସେ ଖେଳିବେ। ଆଉ ସେ ଫୁଲ ଯାହା ହେଇଥିଲା ସେ ଫୁଲକୁ ପୁରା ଧୋଇ ସାରିଲାଣି, ପୁରା ଟିକେ ଆସିଲା। ସେ ଛୋଟ ସୂତା ଟିକେ ନେବେ, ଛୋଟ ସୂତା ନେଲେ ଆହୁରି ବଢ଼ିଆ ଲାଗିବ। Thank you friends, ଆଜିର ଭିଡ଼ିଓ ତ ସରିଯାଇଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ମୋ ପୁଅ ପୁରା ଦେଖନ୍ତୁ ଏଠି ମାଚିସ୍ କାଠିରେ କେମିତି ସବୁ କରୁଛନ୍ତି। ଆଉ କଲର୍ ଯେଉଁଟା ଆମେ କରିଥିଲୁ ସେ ପୁରା ଦେଖନ୍ତୁ, ସେ ଫୁଲକୁ ପୁରା ଧୋଇ ଦେଇଛନ୍ତି, ସେ କଲର୍କୁ କରିଦେଇଛନ୍ତି। ଆଉ ଏଥିରେ ଛୁଆଙ୍କର ଶିକ୍ଷା ମାନେ ବିକାଶ ଅଛି, ସୃଜନଶୀଳତାର ବିକାଶ, ମାନସିକର ବିକାଶ। ଛୁଆ ବହୁତ ଖୁସି ହେବେ। ଦେଖନ୍ତୁ ମୋ ପୁଅ କେତେ ଖୁସି ହେଇକି ପୁରା କଲରଫୁଲ୍ ହେଇଯାଇଛି। ଆଉ ମା ବାପା ବି ବହୁତ ଏନ୍ଜୟ କରିବେ ଛୁଆଙ୍କର ଏମିତି ଦେଖିକି। ନିଶ୍ଚୟ ସବୁ ମା ବାପା ଚାହାନ୍ତି ଛୁଆ ଆମର ଖୁସି ହଉ, କିଛି ନୂଆ କିଛି ଶିଖୁ। ଆଉ ଆମର ପ୍ରତିଟି ଭିଡ଼ିଓରେ ନିଶ୍ଚୟ ବହୁତ ବହୁତ ଶିକ୍ଷା ଅଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଲାଇକ୍ କରନ୍ତୁ, Subscribe.
Thank you.